ଖଣ୍ଡଗିରିରେ ପ୍ରାୟ 27-28 ବର୍ଷ ଭିତରୁ ଯଦି 5-7 ବର୍ଷ ଗ୍ୟାପ୍ ହେଇଥାଏ, ତା ନହେଲେ ମୁଁ ସବୁ ଦର୍ଶକ ଦେଖିବାକୁ ପାଇଛନ୍ତି। ମୋର ଆଗ ନାଟକ ସଂଳାପ, ଆଗ ନାଟକର ଗୁରୁତ୍ୱ କିଛି ରାଇଟର ଡିରେକ୍ଟରକୁ ଛାଡ଼ିଦେଲେ ଆଉ ଶସ୍ତା ରାଇଟର ଡିରେକ୍ଟର କିଛି ପଶି ଆସିକି ଯାତ୍ରାକୁ ଠିକ୍ ବିଷୟରେ ଲାଇନ୍ ଯାଉନାହିଁ, ଯାହାଫଳରେ ଆମେ ପଇସା ପାଉଛୁ ଭଲ। ଯେତେବେଳେ ମୁଁ 40,000 ଦରମା ପାଉଥିଲି, ସେତେବେଳେ କଉଡ଼ି ଖେଳ ନାଟକ ହେଇଥିଲା, ଦମଦାର ନାଟକ, ଏତେ ମନ ଖୁସି ହେଉଥିଲା, ଏତେ ନାଟକ। ଏବେ ପଇସା ପାଉଛି କିନ୍ତୁ ଚରିତ୍ର ସଫିସିଏଣ୍ଟ ପାଉନାହିଁ। ନାଇଁ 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 ନାଇଁ, ସେଇଟା ହେଇପାରିବନି। ଗୋଟା ରସ ଇଏ ଦେଖିବା ଉଠେଇ ଦେଉନ୍ତି କମେଡ଼ି, ନାଟକ କେମିତି ଠିକ୍ ଚାଲିବ। କମେଡ଼ି କାହିଁ କହିଲ ଶସ୍ତା କରିଦେଲେଣି। ଆମେ ଯେଉଁ କଥାଟା କହୁଥିଲୁ ଦିନେ ଆପଣ ଚିନ୍ତା କରି ହସୁଥିଲେ, ନରୀନା ଗୋଟେ କମେଡ଼ି ୱାର୍ଡ଼ କଥା କହିଲେ ଆପଣ ଭାବୁଥିଲେ ଆଉ ଗ୍ୟାରେଜକୁ ଆଇଛି ଆମକୁ ବାଡ଼ଉଛି, ମୁଁ କହୁଛି ପୋଲିସର ଇଞ୍ଜିନ୍ ଗାଡ଼ି ତା ସବୁ ବିକିକି ଖାଇଦେବି, ସେଇ ପଇସାରେ ଛେଳି କଲିଜା ଖାଇଦେବି, ଯେଉଁ ଚେହେରାକୁ ସେ ଚେହେରା। ଜୟ ଜଗନ୍ନାଥ। ସବୁ ଚ୍ୟାନେଲ୍ ମାଧ୍ୟମକୁ ମୋର ଯେଉଁ ଆଜି ମିଡ଼ିଆ ହାଇଲାଇଟ୍ କରିଛି, ଆଉ ତାଙ୍କୁ ମୋର ପ୍ରଥମେ ଧନ୍ୟବାଦ। ମାହୋଲ ତ ବହୁତ ଗରମ ଅଛି, କୁମ୍ଭମେଳା ଫାଷ୍ଟ ଫେଜ୍ ସରିଯାଇଛି, ସୂର୍ଯ୍ୟ ମନ୍ଦିର ଧୂଆଁଧାର ବେଟିଂ କରୁଛି ଯେ ଅନ୍ଧାର କରି ପକେଇଛି। ଆଉ ଏବେ ବି ସବୁ ଚାଲିଛି, ସବୁ ପାର୍ଟି ଇମେଜ୍ ରଖିକି ସବୁ ଚାଲିଛନ୍ତି, ସଂଘର୍ଷ କରୁଛନ୍ତି, ସବୁ ପାର୍ଟି ସମସ୍ତଙ୍କୁ ସଂଘର୍ଷ କରୁଛନ୍ତି। ଆଉ ସବୁପରେ ସମ୍ପୂର୍ଣ୍ଣ ଏ ବର୍ଷ ଟିକେ ଖଣ୍ଡଗିରି ନିଆରା ଚାଲିଛି। ଆଉ ଏଇ ପ୍ରୋସେସରେ ଯଦି ଯାତ୍ରା ସଂସ୍କୃତି ବଞ୍ଚି ରୁହେ, ଆଗକୁ ଆହୁରି ବଢ଼ିଆ ହେବ। ଖଣ୍ଡଗିରିରେ ପ୍ରାୟ 27-28 ବର୍ଷ ଭିତରୁ ଯଦି 5-7 ବର୍ଷ ଗ୍ୟାପ୍ ହେଇଥାଏ, ତା ନହେଲେ ମୁଁ ସବୁ ଦର୍ଶକ ଦେଖିବାକୁ ପାଇଛନ୍ତି। ମୋର ସେଇଟା ତ ଆଉ ସବୁ ମିଡ଼ିଆ ଭାଇମାନେ ସମସ୍ତେ ପଚାରୁଛନ୍ତି, ଆଗ ନାଟକ ସଂଳାପ, ଆଗ ନାଟକର ଗୁରୁତ୍ୱ କିଛି ରାଇଟର ଡିରେକ୍ଟରକୁ ଛାଡ଼ିଦେଲେ ଆଉ ଶସ୍ତା ରାଇଟର ଡିରେକ୍ଟର କିଛି ପଶି ଆସିକି ଯାତ୍ରାକୁ ଠିକ୍ ବିଷୟରେ ଲାଇନ୍ ଯାଉନାହିଁ, ଯାହାଫଳରେ ଆମେ ପଇସା ପାଉଛୁ ଭଲ। ଯେତେବେଳେ ମୁଁ 40,000 ଦରମା ପାଉଥିଲି, ସେତେବେଳେ କଉଡ଼ି ଖେଳ ନାଟକ ହେଇଥିଲା, ଦମଦାର ନାଟକ, ଏତେ ମନ ଖୁସି ହେଉଥିଲା, ଏତେ ନାଟକ। ଏବେ ପଇସା ପାଉଛି କିନ୍ତୁ ଚରିତ୍ର ସଫିସିଏଣ୍ଟ ପାଉନାହିଁ। ହେଉନି, ଆପଣମାନେ ସବୁ ଦେଖୁନାହାନ୍ତି, କପି ହେଉନି, ଭୟାବହ କପି ହେଉଛି। ଆଉ ଗୋଟେ ଚରିତ୍ର ମୁଁ କମେଡ଼ି ପାର୍ଟ ଗୋଟେ କରିସାରିଲା ପରେ ଆଉ ଗୋଟେ ଦେଖିଲା ବେଳକୁ ଆଉ ଗୋଟେ ପାର୍ଟ ସେଇ କମେଡ଼ି ନାଇଁ ରହୁନି। ଚରିତ୍ର ଗୋଟେ ପ୍ରକାର କମେଡ଼ି ଗୋଟେ। ଆଗରୁ କ'ଣ ଆମେ ସବୁ ନାଟକର ଚରିତ୍ର ପାଠ କରୁ, କେଉଁଠି ଖେଳ ନାଟକ ଗ୍ୟାରେଜରୁ ସୃଷ୍ଟି, ନାଟକ କମେଡ଼ିରୁ ସୃଷ୍ଟି, ଲେଡ଼ିଜ୍ ଗ୍ୟାରେଜ ମେକାନିକ୍ ସେଠୁ ସୃଷ୍ଟି, ଶୂନ୍ୟସ୍ଥାନ ପୂରଣ କର, ମାନେ କେଡ଼େ କେଡ଼େ ସବୁ କିଛି ସବୁ ବଢ଼ିଆ ନାଟକ। ନାଇଁ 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 ନାଇଁ, ସେଇଟା ହେଇପାରିବନି। ଗୋଟା ରସ ଇଏ ଦେଖିବା ଉଠେଇ ଦେଉନ୍ତି କମେଡ଼ି, ନାଟକ କେମିତି ଠିକ୍ ଚାଲିବ। କମେଡ଼ି କାହିଁ କହିଲ ଶସ୍ତା କରିଦେଲେଣି। ଆମେ ଯେଉଁ କଥାଟା କହୁଥିଲୁ ଦିନେ ଆପଣ ଚିନ୍ତା କରି ହସୁଥିଲେ, ନରୀନା ଗୋଟେ କମେଡ଼ି ୱାର୍ଡ଼ କଥା କହିଲେ ଆପଣ ଭାବୁଥିଲେ ଆଉ ଗ୍ୟାରେଜକୁ ଆଇଛି ଆମକୁ ବାଡ଼ଉଛି, ମୁଁ କହୁଛି ପୋଲିସର ଇଞ୍ଜିନ୍ ଗାଡ଼ି ତା ସବୁ ବିକିକି ଖାଇଦେବି, ସେଇ ପଇସାରେ ଛେଳି କଲିଜା ଖାଇଦେବି, ଯେଉଁ ଚେହେରାକୁ ସେ ଚେହେରା। କ'ଣ କମେଡ଼ିରେ କିଛି ଗୋଟେ ଭାଷା କରିଥିଲା? ବର୍ତ୍ତମାନ କମେଡ଼ି ବର୍ତ୍ତମାନ କ'ଣ ଯେଉଁ ଆମେ ତ କମେଡ଼ି କଲା ପୂର୍ବରୁ ଲୋକ ଆସିକି ଅବଶ୍ୟ ବାରଣ ହେଇଛି, ତୁମେ ଯେଉଁ ଜିନିଷ ଦେଖିଦେବ ଆଉ ମୁଁ ତ କହିଲେ ଭଲ ଲାଗିବ କି? ଆପଣ ଚିନ୍ତା କରନ୍ତୁ, ଗୋଟେ ଡାଇଲଗ୍ ଆଗରୁ ଯେଉଁ ଡାଇଲଗ୍ ଆମେ ଛାଡ଼ି ଦେଇଯାଇଥିଲୁ, ବର୍ଷେ ପରେ ଆଇଲା ବେଳକୁ ସେ ଡାଇଲଗ୍ 5 ବର୍ଷ ପରେ ଲୋକ ଖିଆଲ ରଖୁଛନ୍ତି। ବର୍ତ୍ତମାନ ଡାଇଲଗ୍ କହିଲା ବେଳକୁ କାହିଁକି ଆଜି ଗଲା ବେଳକୁ ସବୁ ହେଲାଣି। ଯେତେ ଦେଖନ୍ତୁ, ଯେତେ ଓଲ୍ଡ ସେତେ ଗୋଲ୍ଡ, ଯେତେ ନୂଆ ହେଉଛି ସେତେ ଖାଲି ଜଷ୍ଟ ୟୁଜ୍ ଆଣ୍ଡ ଥ୍ରୋ। ଆଜି ନାଟକ ଉଦଣ୍ଡି ସୀତା ଫାଷ୍ଟ ସିନ୍ ବାହାରୁଛି, ରେପ୍ କରୁଛି, ଆଉ ସିଭିୟର ରେପ୍ ମାନେ କମେଡ଼ି ସିଭିୟର। ମାନେ ଆମେ କଲେଜ ଷ୍ଟୁଡେଣ୍ଟ, ଆମେ ଯାଇଛୁ ଗୋଟେ କୋରାପୁଟ ଯାଇଛୁ, କୋରାପୁଟରେ ଆମର ଡ୍ରାମା ହେଉଛି ପରୀ। ପରିକି ମୋର ଭିଲିଆନ୍, ମୁଁ ଡ୍ରାମାର ମେନ୍ ଭିଲିଆନ୍ ପାର୍ଟ କରିବି, ନହେଲେ ନାଟକ କରିଦେବିନି ମୁଁ। ପଇସା ପତ୍ର ହଉ ଯେମିତି ହଉ, ନହେଲେ ସର୍ଦ୍ଦାର ହଉ ଯାହା ହଉ, ମୁଁ ଭିଲିଆନ୍ ପାର୍ଟ କରୁଛି। ଭିଲିଆନ୍ ପାର୍ଟର ମୁଁ ଫାର୍ଷ୍ଟ ଡାଇଲଗ୍ କହୁଛି, ଚ୍ୟାଲେଞ୍ଜ ଦେଉଛି, ଚ୍ୟାଲେଞ୍ଜ ଦେଉଛି, ସାମାନ୍ୟ ଭିଲିଆନ୍ଟା। ନାଟକ ରଚନା ନିର୍ଦ୍ଦେଶନା ଦେଇଥିଲା ତୋ ପୁଅ ଆକାଶ ମୈତ୍ରୀ, ଆଉ ନାଟକ ଚାଲୁ କରୁଛୁ ତୁ, ଆଉ ଜାଣିଛୁ, ଜାଣିବାକୁ ଚେଷ୍ଟା କରୁଛୁ। ତୋର ଫାର୍ଷ୍ଟ କ୍ୟାସେଟ୍ ବାଜି ସାରିଛି, ସେକେଣ୍ଡ କ୍ୟାସେଟ୍ ବାଜିଲା ପରେ ତୋତେ ଖୁମ୍ପିବି। ନା ନା, ଖୁମ୍ପିବିନି, ଡାଇଲଗ୍ ଚେଞ୍ଜ ହେଇଯିବ ଏଇଠି। ତୋତେ ଭୁସିବି, ତୋତେ ଭୁସିବି ମୁଁ। ନାଇଁ ନାଇଁ, ଏଟା ହିରୋ ଡାଇଲଗ୍ ନୁହେଁ, ଏଟା ଭିଲିଆନ୍ ଡାଇଲଗ୍। ଆସନ୍ତା ବର୍ଷକୁ ମୁଁ ସୂର୍ଯ୍ୟ ମନ୍ଦିର ଏଣ୍ଟ୍ରି, ପିୟୁଷ ଆଉଟ୍। ଆଉ ନାଟକ ନାଁ ଜାଣିଛୁ କ'ଣ? ଦାଉଦ। ଜୟ ଜଗନ୍ନାଥ। ସିନ୍ ପଇଲା।